ନମସ୍କାର, ମୁଁ ପିହୁ ଶିବୁ ବିନ୍ଦୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୋର ଗୋଟେ ନୂଆ ଚ୍ୟାନେଲ ଖୋଲିଛି ମୁଁ, ଯାହା ନାଁ ହେଉଛି ପିହୁ ଶିବୁ ବିନ୍ଦୁ। ମୁଁ ସେଥିରେ ବହୁତ ଗୁଡ଼ିଏ, ବହୁତ ଗୁଡ଼ିଏ ନାହିଁ ତ ଅଳ୍ପ ଭିଡ଼ିଓ ଆଡ଼୍ କରିଛି। ମୋର ମାଇଣ୍ଡରେ ନାହିଁ। ଟ୍ରାଏ ଟୁ ଏଭ୍ରି ୱାନ୍, ମାନେ କିଛି ଜିନିଷ ଯଦି ମୁଁ ଟ୍ରାଏ କରୁଛି ତ ମୋତେ ସେଇଟା ଭଲ ଲାଗେ, ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ମୁଁ ଚାହୁଁଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ମୋ ସପୋର୍ଟ କଲେ ମୁଁ କିଛି ଜିନିଷ ଆଗକୁ ବଢ଼ିପାରିବି। ତ ସେଥିମଧ୍ୟରୁ ମୋତେ କିଛି ଲେଖିବା ପାଇଁ ଭଲ ଲାଗେ, ଯାହା ମୁଁ ଭାବିଲି ସେ ଜିନିଷ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ମୋ ଲେଖାଟା ଭଲ ଲାଗିଲା, ତ ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ, ମୋତେ କିଛି ଇଣ୍ଟରେଷ୍ଟ ବଢ଼ିପାରେ, ଯାହାଫଳରେ ମୁଁ ଆଉ କିଛି ନୂଆ ନୂଆ ଲେଖିକି ଆପଣମାନଙ୍କୁ ମୁଁ ଶୁଣେଇ ପାରିବି। ତ ମୁଁ ଗୋଟେ ଜିନିଷ ଲେଖିଛି, ତ ଆପଣମାନଙ୍କୁ ଷ୍ଟାର୍ଟ କରିଛି, ଆପଣମାନେ। ଜହ୍ନଭରା ରାତି ସେ ହୃଦୟ ଭରା କାହାଣୀ, ଜହ୍ନଭରା ରାତି ସେ ହୃଦୟ ଭରା କାହାଣୀ, ମନରେ ଉଙ୍କି ମାରୁଛି ସେ ଅଭୁଲା ସ୍ମୃତି। ଏଇ ସେ ଜହ୍ନରାତି, ଏଇ ସେ ଜହ୍ନରାତି। ଜହ୍ନ ରାତିରେ ସେ ହାଲକା ଆଲୋକରେ, ଜହ୍ନ ରାତିରେ ସେ ହାଲକା ଆଲୋକରେ ଛୁପି ରହିଥାଏ ସେ ଅଭୁଲା ମନୋରମା। ଜହ୍ନ ରାତିରେ ସେ ହାଲକା ଆଲୋକରେ ଛୁପି ରହିଥାଏ ସେ ଅଭୁଲା ମନୋରମା। ଏଇ ସେ ଜହ୍ନରାତି, ଏଇ ସେ ଜହ୍ନରାତି। ସତରେ ଜହ୍ନ ଯେମିତି ସବୁ କାହାଣୀର ସାକ୍ଷୀ, ସତରେ ଜହ୍ନ ଯେମିତି ସବୁ କାହାଣୀର ସାକ୍ଷୀ, ସତରେ ସେ ଅଭୁଲା ପ୍ରେମର କିଛି ଅଂଶଟିଏ ସେ ଜହ୍ନ ରାତିରେ ସାଇତି ହୋଇ ରହିଥାଏ। ଏଇ ସେ ଜହ୍ନରାତି, ଏଇ ସେ ଜହ୍ନରାତି। ମୁହଁରେ ପଡ଼ୁଥିବା ସେ ଜହ୍ନ ଆଲୋକରେ, ମୁହଁରେ ପଡ଼ୁଥିବା ସେ ଜହ୍ନ ଆଲୋକରେ କିଛି ନ ଦେଖାଗଲେ ବି ମନର ଭାବ କୋହ ପୂରା ପଢ଼ି ହୋଇ ଯାଇଥାଏ। ଏଇ ସେ ଜହ୍ନରାତି, ଏଇ ସେ ଜହ୍ନରାତି। ଜହ୍ନଟିଏ ସେ ଲୁଚି ଦେଖୁଥିଲେ ବି, ଜହ୍ନଟିଏ ସେ ଲୁଚି ଦେଖୁଥିଲେ ବି, ସେ ଲୁଚକାଳିର ମଜା କିଛି ଅଭୁଲା ରହିଥାଏ। ଏଇ ସେ ଜହ୍ନରାତି, ଏଇ ସେ ଜହ୍ନରାତି। ରାଇଟିଂ ବାଇ ବିନ୍ଦୁ। ମୋର ନିକନେମ୍ ହେଉଛି ବିନ୍ଦୁ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋ ଲେଖାଟା? ଛୋଟିଆଟି ହେଲେ ବି କେମିତି କ'ଣ ଭଲ ଲାଗିଲା, ତ ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। Bye bye, take care.